पाना उतना ही कठिन। आजादी की जंग यूं ही नहीं लड़ी जाती। लड़ने के लिए चाहिए जिगर, जज्बा और बाजीगर। देशभक्ति को उजागर करने वाला डीडी नेशनल शो स्वराज हर रविवार सुबह 9 बजे और रात को 9 बजे, हर शनिवार रात को 9 बजे जरूर देखिए।
ଶ୍ରୀ ହରି। ଜୟ ତୁ ସାରଳା
ମାଗୋ।
ଜୟ
ଚଣ୍ଡୀ।
ତତେ ସୁମରିଲେ
ମାଦୁରିତ ଯାଏ ଖଣ୍ଡି।
ତୋହର ଦୟାରୁ ମୂର୍ଖ
ହୁଅଇ ପଣ୍ଡିତ ମା ହୁଅଇ ପଣ୍ଡିତ।
ଆହା, ସାତ ଜନ୍ମ
ମୁକୁ
ଭାରି କଲୁ
କାଳିଦାସ। ରାମ ଗୋବିନ୍ଦ ହେ ଗୋବିନ୍ଦ ରାମ ରାମ। ନବୀନ ସୁନ୍ଦର ପ୍ରଭୁ ରାଜୀବ ଲୋଚନ।
କିରେ, କଣ ବୁଝିଲୁ? ସର୍ବପ୍ରଥମେ ଆଜି ଆମେ ମାଙ୍କୁ ଆବାହନ ଜଣାଇ ଆଜି ଅନୁଷ୍ଠାନ କର୍ମକର୍ତ୍ତା ସମସ୍ତଙ୍କୁ ଧନ୍ୟବାଦ ଦେଇ ଆଜି ଆମେ ଗନ୍ତବ୍ୟ କଥା ଚିନ୍ତା କରିବା।
ହଉ।
ଆହା, ଦୀନ ପୁତ୍ର କଣ୍ଠେ ପଦ ଦିଅ
ଶଙ୍କର ବାସିନୀ ମାତ।
ଆହା।
ପଙ୍କଜାକ୍ଷୀ ଶଙ୍କର ବାସିନୀ ମାତ।
ଆହା, ଦୀନ ପୁତ୍ର କଣ୍ଠେ ପଦ
ଦିଅ ଯୋଗୀ ଶଙ୍କର ବାସିନୀ ମାତ। ପଙ୍କଜାକ୍ଷୀ ଶଙ୍କର ବାସିନୀ ମାତ।
ଆହା, ସାରଳା ସରଳା ବ୍ରଜେ
କୃପା କର ପଦେ ଅଧେ।
ଆରେ ସାରଳା ସରଳା
ବ୍ରଜେ କୃପା କର ପଦେ ଅଧେ।
ଆହା, କୃପା ଦେଇ ରଖ ମାତ
ମତେ ସୁଖୀ ଶଙ୍କର
ଜଳନ୍ଧର ଦୈତ୍ୟ ତାର ସଙ୍ଗେ ବୀର
ବାହୁ
ଗମନ୍ତି ଯେ ନିଶା କାଳେ। ଜାଣି ମହା ଅନେକ ଭୁବନ ବୁଦ୍ଧି ବହୁ ଦୂର ଦେଶ ଶୋକାଏକ ବେଳ ଏହି ରଜନୀ ଯେ ଶେଷ। କଣ ବୁଝିଲୁ?
ପ୍ରଭାତ ହୋଇଯାଇଛି।
ପ୍ରଭାତ ହୋଇଯାଇଛି। ପ୍ରଭାତ କିପରି ହେଲା?
କିପରି?
ଲେଖୁଛନ୍ତି ଆମର କବି ସୂର୍ଯ୍ୟ ବଳଦେବ ରଥ।
ହଉ, ଲେଖନ୍ତୁ।
ରାତି ପାଇଗଲା ହେ ହାତୀ।
ହୁଅ ପୌଡ଼ ତେଜ ସୁପାତି, ରାତି ପାଇଗଲା ଏ ହାତୀ। ହୁଅ ପୌଡ଼ ତେଜ ସୁପାତି, ରାତି ପାଇଗଲା ଏ ହାତୀ।
ମୋର ହେମ ହେଲା ଉର
ମୁକୁତା, ମଉର ମୁକୁତା,
ପାନ
ଲାଗିଲା ପିତା।
କରଟ କୁମ୍ଭାଟ ଚମକି ରଟନ୍ତି।
କରଟ କୁମ୍ଭାଟ ଚମକି ରଟନ୍ତି।
ବାଜିଲା ଅରୁଣ କିରଣ
କାନ୍ତି। ରାତି ପାଇଗଲା ଏ ପାଇଗଲା ମୋ ହାତୀ, ରାତି ପାଇଗଲା
କଣ ବୁଝିଲୁ?
ହଁ ହଁ, ପ୍ରଭାତ।
ପ୍ରଭାତ ସମୟ ଆସିଯାଇଛି। ପ୍ରଭାତ ସମୟରେ ଆଜ୍ଞା କଣ ହେଲା?
ବେଶ। କଣ ହେଲା?
ହେମ ହେଲା ଉର ମୁକୁତା।
ହଁ ହଁ।
କିଛି କିଛି ଲୋକମାନେ ଅଛନ୍ତି, ପରିବର୍ତ୍ତନ ତ ଆଜିକାଲି ଯୁଗ ହେଇଅଛି।
ହଉ ହଉ। ହଁ, ନିଶ୍ଚିତ।
ହଁ, କିଛି କିଛି ଲୋକମାନେ, ମୋର ଭଉଣୀମାନେ ସୁନାହାର ପରିଧାପନ କରନ୍ତି।
ହଁ, ହଁ। ହଉ ହଉ।
ସୁନାହାର ରାତ୍ର ପାଇବା ଅବସ୍ଥାରେ, ରାତ୍ର ପାଇବା ଅବସ୍ଥାରେ ଯେତେ ଧାତୁ ଦ୍ରବ୍ୟ ଅଛି, ସବୁ ହେମ ବୃଷ୍ଟି ହୋଇଯାଏ।
ଆଜ୍ଞା, ପୁରା ଥଣ୍ଡା ଆଉ।
କେହି କେହି ବନ୍ଧୁମାନେ, କେହି କେହି ଭଉଣୀମାନେ ପାନ ଖାଉଥିବେ।
ହଁ, ନିଶ୍ଚିତ।
ପାନ ଖାଇବା ମଧ୍ୟରେ ରାତ୍ରରେ ପାନ ଖାଇଥିବା ସେ ପାନ ଆଜ୍ଞା କଣ କରୁଛି, ସକାଳକୁ ସେ ତ୍ୟକ୍ତ ଆସିଯାଉଛି।
ହଁ, ହଁ। ପୁରା ପିତା ପିତା ଲାଗୁଛି ପୁରା।
ତେବେ ଏହିପରି ପ୍ରଭାତ ପ୍ରମାଣ ହେଲା।
ହଁ ହଁ
ତେବେ ଆମର ଏଣେ ଘଟଣା ହେଲା କଣ?
କଣ ଘଟଣା ହେଲା?
ଆଁ?
ହଁ।
ଜଳନ୍ଧର ଦୈତ୍ୟ ତ ଜଳନ୍ଧର ଦୈତ୍ୟ ତାର ସଙ୍ଗେ ବୀର
ବାହୁ
ଗମନ୍ତି ଯେ ନିଶା କାଳେ ଜାଣି ମହାବାହୁ, ଅନେକ ଭୁବନ ମଧ୍ୟେ ପଶି ନିଶା
କାଳେ
ଭକ୍ଷନ୍ତି ସେ ନାନା ଦ୍ରବ୍ୟ
ଯହିଁ ଯାହା ମିଳେ।
ଏମନ୍ତେ ବୁଲିଲେ ସେ ବହୁ
ଦୂର ଦେଶ।
ଥକା ଏକ ବେଳ ଏହି ରଜନୀ ଶେଷ। ପ୍ରଭାତ ସମୟ ଆସିଯାଇଛି।
ଆହା।
ଏଇ ସମୟରେ ଆଜ୍ଞା ଅସୁର ମାନେ ପରିଧାପନ କରୁଛନ୍ତି ରାଜ୍ୟରେ।
ବେଶ। ଆହା।
ଆଁ?
ହଁ।
ତାହେଲେ ପ୍ରଜାପତିଙ୍କର ଡରେ ମନର ଉଦ୍ବେଗ ଅତି ବେଗରେ ଗମନ୍ତି ଦୈତ୍ୟ ଶୂନ୍ୟ ମାର୍ଗେ।
ବେଗେ, ହଁ।
ଅତି ବେଗରେ ଗମନ୍ତି ଦୈତ୍ୟ ଶୂନ୍ୟ ମାର୍ଗେ। ଆସନ୍ତି ପଶ୍ଚିମ ମୂର୍ତ୍ତି ହୋଇବେ ମିଳିବେ କୈଳାସପତି ପାଶେ।
ବୀରେ। ଖରେ।
ପ୍ରଭାତ ସମୟରେ ସେ ଈଶ୍ୱର
ପାର୍ବତୀ
ଅନେକ ଦଳରେ ଆହା, ପ୍ରଭାତ ସମୟରେ ସେ ଈଶ୍ୱର
ପାର୍ବତୀ
ପର୍ବତ ଉପରେ ବିଜେ କରି
ଅଛନ୍ତି।
ପର୍ବତ ଉପରେ ବିଜେ କରି
ଅଛନ୍ତି। ରାମ ଗୋବିନ୍ଦ ହେ ଗୋବିନ୍ଦ ରାମ ରାମ, ନବୀନ ସୁନ୍ଦର ହେ ଅହଲ୍ୟା କାରଣ।
ଆଁ? ପ୍ରଭାତ ସମୟ ହୋଇଯାଇଛି।
ହଉ।
ଆଜ୍ଞା ଈଶ୍ୱର ପାର୍ବତୀ ପର୍ବତରେ ପରିଧାପନ କରୁଛନ୍ତି।
ଆହା। ବେଶ ବେଶ ବେଶ।
ଆଁ?
ହଁ।
ପ୍ରଭାତ ସମୟରେ ସେ ଈଶ୍ୱର ପାର୍ବତୀ ଆଉ ଅତି ପ୍ରଭାତ ସମୟ ପର୍ବତ ଶିଖରେ ବିଜେ କରିଣ ପୂର୍ବ ଦିଗେ ତର୍ପଣ ଯେ କରନ୍ତି
ଅଛନ୍ତି। ଈଶ୍ୱର।
ପାର୍ବତୀ ଜଳ ଦିଅନ୍ତି ଈଶ୍ୱରଙ୍କ। ଈଶ୍ୱରଙ୍କର ହସ୍ତରେ ଯେତେବେଳେ ପାର୍ବତୀ ଆଣି ଜଳ ଦଉଛନ୍ତି, ମୋର ବନ୍ଧୁମାନେ ଲକ୍ଷ୍ୟ କରିଥିବେ।
ହଁ ହଁ। ହଉ।
ଆଜ୍ଞା ପ୍ରଭାତ ସମୟରେ ଈଶ୍ୱର ତର୍ପଣ କରୁଛନ୍ତି।
ହଉ। ବେଶ।
ଓಂ ଜବା କୁସୁମ ସଂକାଶଂ କାଶ୍ୟପେୟ ମହାଦ୍ୟୁତି ଦନ୍ତ୍ୱାରୀ ସର୍ବପାପଘ୍ନଂ ପ୍ରଣତସ୍ମି ଦିବାକରಂ। ଆଜ୍ଞା ସୂର୍ଯ୍ୟକୁ ଜଳ ଦଉଛନ୍ତି ଈଶ୍ୱର।
ଆହା।
ଆଁ?
ହଁ।
ତୈଲୋକ୍ୟ ମୋହିନୀ ସେହି ଈଶ୍ୱରଙ୍କ ବଦନ ବିକାଶେ ଯେଣୁ
ସମ୍ପୂର୍ଣ୍ଣ ଚନ୍ଦ୍ରମା
ପ୍ରସାଣିଲା ହେମଗିରି
ଦିଶଇ ଶରୀର।
ରୂପ ଦେଖିଲ ମୋହିତ
ହେଲା ଜଳନ୍ଧର।
ଏଇ ସମୟରେ ଆଜ୍ଞା ଯେତେବେଳେ ଆଜ୍ଞା ରୂପ ଦେଖିଛନ୍ତି କାହାର?
ଆହା।
କାହାର ରୂପକୁ?
ପାର୍ବତୀର।
ପାର୍ବତୀଙ୍କ ରୂପକୁ ଦେଖି କବି ଆଜି ପ୍ରମାଣ କରୁଛନ୍ତି।
ଆହା। ହଉ ହଉ।
ଜଳନ୍ଧର ପଚାରୁଛି, ଇଏ କାହାର ବାଳା ରମଣୀ ମଣି, ଏ କାହାର
ଆହା। ଆହା। ବାଳା?
ଆହା ବଙ୍କୁରେ ତ୍ରିବାଙ୍କେ ଦିଏ,
ବଙ୍କୁରେ ତ୍ରିବାଙ୍କେ ଦିଏ।
ଆରେ ଚାହାଣୀ ହାଣି
ରମଣୀ ମଣି କାରଣ
ଆଜ୍ଞା ଜଳନ୍ଧର ଦେଖି ପାର୍ବତୀଙ୍କୁ ଚିନ୍ତା କରୁଛି, ଅପୂର୍ବ ସୁନ୍ଦରୀ କିଏ?
ହଉ। ଆହା। ଏଭଳିଆ
ତ ବଙ୍ଗେ ବଙ୍ଗେ ପୁଣି ମଗଧେ ମୈଥିଳେ ଦେଖିଛି ଯେତେ ସୁନ୍ଦରୀ, ଏଟା ସଚରଣ ଘୋଷା ପଥରକୁ ନୋହିବେ କେହି।
ସରି।
ମୁଁ ଆଜ୍ଞା ଯେତେ ରାଜ୍ୟ ବୁଲିଛି, ଜଳନ୍ଧର କହୁଛି ଏପରି ଅପୂର୍ବ ସୁନ୍ଦରୀ ମୁଁ କୋଉଠି ଆଁ?
ଆହା। ନା ନା, କୋଉଠି ଦେଖିନାହିଁ। ହଁ।
ମୁଖ ଜିଣେ ନିଶା କର ସଦ ସଦ ମନ୍ଦାର, ମୁଖ
ନିଶା କର ରୂପତା ସଜ ମନ୍ଦାର।
ପୃଷ୍ଠରେ ସେ ଦୋଳାଇଲା।
ଆହା, ପୃଷ୍ଠରେ ସେ ଦୋଳାଇଲା।
ଦୋଷରି ବେଣୀ
କାହାର ବାଳା ରମଣୀ ମଣି କାରଣ ବାଳା।
ଜଳନ୍ଧର ବୋଲେ ମୁଇଁ ନ ପାର ହୋଇ ଯାଇ, ସ୍ତ୍ରୀ ବ୍ୟତୀତ ମତେ କିଛି ନ ରୁଚଇ, ସ୍ତ୍ରୀ ବ୍ୟତୀତ ମତେ କିଛି ନ ରୁଚଇ। ରାହୁ ବୋଇଲା, ହୋ ତୁଇ ଶୁଣ ଜଳନ୍ଧର, ସୃଷ୍ଟିରେ ଯେତେ ପୁରୁଷ
ପ୍ରତ୍ୟକ୍ଷ ଈଶ୍ୱର।
ଏକାଦଶ ରୁଦ୍ରଙ୍କର ପରେ ଶ୍ରେଷ୍ଠ ଦେବଙ୍କ ଉପରେ ମହା
ମହାଦେବ ଏ ବୋଲାଇ।
ରାହୁ କହୁଛି, କିରେ, ତୁ କି ପାପିଷ୍ଠ!
ଜାଣିପାରୁନୁ?
ପାର୍ବତୀ ମାତାଙ୍କୁ ତୁ କହୁଛୁ ଆଜ୍ଞା ତାଙ୍କୁ ଘରଣୀ କରିବୁ?
ବେଶ।
କି ଅନ୍ଧ ତୁ!
ତୋ ବେଳ ଖରାପ ପଡ଼ିଲାଣି।
ତେବେ ଏଇ କଥା ଆଜ୍ଞା ଚିନ୍ତା କରିବା ଫଳରେ ଆଜ୍ଞା ଚିନ୍ତା କରୁଛନ୍ତି।
ହଉ।
ପାର୍ବତୀ ଜଳ ଦିଅନ୍ତି ଈଶ୍ୱରଙ୍କ କର।
ଆଚ୍ଛା ଆଚ୍ଛା।
ତାହେଲେ ଏଇ ସବୁ କଥା କଣ କହିଲେ ଚଳିବ?
ନା ନା ନା।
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 ରାହୁ ବୋଇଲା, ତୁ ହୋ ଶୁଣ ଜଳନ୍ଧର, ସୃଷ୍ଟିରେ ଯେତେ ପୁରୁଷ
ପ୍ରତ୍ୟକ୍ଷ ଈଶ୍ୱର।
ଏକାଦଶ ରୁଦ୍ରଙ୍କର ପରେ ଦେବଙ୍କ ଉପରେ
ମହାଦେବ ଏ ବୋଲାଇ।
ତାହେଲେ ଦେବତାଙ୍କ ମଧ୍ୟରେ ଶ୍ରେଷ୍ଠ ହଉଛନ୍ତି ମହାଯୋଗୀ ମହାତ୍ମାନ ମହାଯୋଗୀ ମହେଶ୍ୱର ମହାପାପ ହରଂ ଦେବ ମକରାୟ ନମଃ।
ନମଃ।
ଏଇପରି ଯେତେବେଳେ ଆଜ୍ଞା ଚିନ୍ତା କରୁଛନ୍ତି, କବିମାନେ ଗୋଟିଏ ଗୋଟିଏ ପ୍ରମାଣ କରି ଯାଉଥିବେ।
ହଉ।
ତାହେଲେ ଚିନ୍ତା କରନ୍ତୁ।
ହଉ।
ଆଜ୍ଞା ହେଲା କଣ?
କଣ ହେଲା?
ଯେତେବେଳେ ଆଜ୍ଞା ଈଶ୍ୱର ଯାଇ ପହଞ୍ଚିଛନ୍ତି, ରାହୁ କହୁଛି, ରେ ଜଳନ୍ଧର, ତୋର ଏ ବାକ୍ୟ ଠିକ ନୁହେଁ।
ଠିକ ନୁହଁ ରେ। ହଁ ହଁ।
ସର୍ବ ସମ୍ପଦ ଏ ଭୃତ୍ୟ ଗଣେ ଯାଚିଲେ, ଆପଣେ ବସଇ ସଦା
ଉଦାସୀନ ରହି।
ସନ୍ନିଧେ ଅଛଇ ତାର ଏକ
ବଳ ନାରୀ।
ପାର୍ବତୀଙ୍କ ନାମ ଏର ହର ମୋହନ ଦକ୍ଷ ରାଜାଙ୍କର ଝିଅ ଅଟେ
ହାରି। ଆଦି ମାତା।
ଦାନବ କୁଳର ପୁଣି ଅଟଇ
ଆଦି ମାତା।
ତୁ ତାଙ୍କ ଠାରେ ନୟନ ଦିଅ ମନ ବୀର, ଚାଲ ଶୀଘ୍ର ହୋଇ ଯିବା ପ୍ରଭାବତୀ ଦୂର।
ରାମ ଗୋବିନ୍ଦ ହେ ଗୋବିନ୍ଦ ରାମ ରାମ, ନବୀନ ସୁନ୍ଦର ହେ ପତିତ ପାବନ।
ଜଳନ୍ଧର ଯେତେବେଳେ ଏହିପରି କହୁଛି, ପାର୍ବତୀ ମାତାଙ୍କୁ ଏହିପରି ଯାଇ କହ।
ହଉ।
ରାହୁ ବୋଇଲେ, ଈଶ୍ୱର ପୁରୁଷ ଯେଉଁ ଜଗତ କରତା, ତାଙ୍କ କପୁବର୍ତ୍ତୀ କାହାର
ତାକୁ କ୍ଷମତା, ତାଙ୍କ କପୁବର୍ତ୍ତୀ ଆର କ୍ଷମତା, ତାଙ୍କ କପୁବର୍ତ୍ତୀ ଆର।
ଜଳନ୍ଧର କହୁଛି, ଏ ସ୍ତ୍ରୀର ରୂପରେ ମୋହିତ ହୋଇ ମୁଁ ଆଜି ଯାଇପାରିବିନି।
ନା ନା। ନା ନା।
ରାହୁ କଣ କହିଲା? ଏ ବଚନ ଶୁଣି ରାହୁ ବିକ୍ରମିଲା ଶୂନ୍ୟେ, ତକ୍ଷଣେ ମିଳିଲା ଯାଇ
ଦକ୍ଷର ଭୁବନେ।
ଜଳନ୍ଧର ଦକ୍ଷ ତଭୁ ଗଗନରୁ ଖସି ଈଶ୍ୱରଙ୍କ ପାରୁଷରେ
ମିଳିଲେ ସେ ଆସି।
ଦେଖିଲ ପାର୍ବତୀ ଦେବୀ ମନେ ଭୟ
କଲେ।
ଈଶ୍ୱରଙ୍କ ପଛାଡ଼େ ଯାଇ
ଲୁଚିଲେ।
ଈଶ୍ୱରଙ୍କ ପଛାଡ଼େ
ଯାଇ ଲୁଚିଲେ।
ଆହା, ଜଳନ୍ଧର ଦକ୍ଷ ତଭୁ କହଇ ବୋଇଲା, ମୋହର ଶ୍ରେଷ୍ଠ ବାର ହେ ଈଶ୍ୱର। ଜଳନ୍ଧର କହୁଛି, ରେ ପାଗର, ତୁ ବର୍ତ୍ତମାନ ଏକାଦଶ ରୁଦ୍ରଙ୍କର ସ୍ତ୍ରୀ କି ଆଜି ତୁ ଲୋଭ କରୁଛୁ।
ବେଶ ବେଶ ବେଶ।
ଏ କି ତୋର ଉଚିତ?
ନା ନା। ନା।
ନହ ଏ ଉଚିତ ତୋର ଏ କଥା ପ୍ରମାଣ, ଯୋଗୀଙ୍କୁ ଯୁବତୀ ନାରୀ ଅଟେ ଅକାରଣ। ଏ କଣ ବୁଝିଲୁ? ଏକାଦଶ ରୁଦ୍ରଙ୍କର ସେ ସଦାଶିବ, ତୁ ତାଙ୍କ ସ୍ତ୍ରୀ କି ଆଜି ଲୟ କରୁଛୁ।
ବେଶ ବେଶ ବେଶ। ଇଏ ଜଗତ ମାତା ସିଏ।
ତୁ ଜାଣୁ, ଦକ୍ଷ ରାଜାର ଇଏ ଝିଅ ଅଟେ ଆଦି ମାତା, ଦାନବ କୂଳର ପୁଣି ଅଟେ ଆଦି
ମାତା।
ତୁ ତାଙ୍କ ଠାରେ ଲୟନ ଦିଅ ମହା, ତୁ ତାଙ୍କ ଠାରେ ଲୟନ ଦିଅ ମହାବୀର, ଚାଲ ଶୀଘ୍ର ହୋଇଯିବା ପ୍ରଭାବତୀ ଏ ବଚନ ଏମନ୍ତ ବୋଲିଲ ରାହୁ ବିକ୍ରମିଲା ଶୂନ୍ୟେ, ଦକ୍ଷିଣେ ମିଳିଲା ଯାଇ ଦକ୍ଷର
ପୁର। ଭୁବନେ। ରାମ ହେ ରାମ ହେ, ନବୀନ ସୁନ୍ଦର ଶ୍ୟାମ ହେ।
ଜଳନ୍ଧର ଦକ୍ଷ ତହୁଁ ଆକାଶରୁ ଖସି ଈଶ୍ୱରଙ୍କ ପାରୁଶରେ ବସିଲା ସେ ଆସି। ଜଳନ୍ଧର କହଇ ହେ ଶୁଣ ମହେଶ୍ୱର, ବୋଇଲା ମୋହର ବଳ କର ହେ ଈଶ୍ୱର, ତୁହି ଏବେ ମୋହ ଠାରୁ କିଛି ଦ୍ରବ୍ୟ ନିଅ, ଏହି ଯୁବତୀ ଗୋଟିକି
ମୋର ହାତେ ଦିଅ।
ବୋଲି ବୁଝେ ଜଳନ୍ଧର ଅଟେ ମହାବୀର, ଧୂମ୍ରଲୋଚନର ସେହୁ
ଅଟଇ କୁମର।
ବଳିଷ୍ଠ ପଣରେ ତାଙ୍କୁ ବିଷ୍ଣୁ ଜାତି ହାରି, ଜୟ ବଳିଷ୍ଠ ବଳରେ କେହି ନୁହେଁ ସରି। ତାହେଲେ ଶ୍ରଦ୍ଧା କରି ମା ଯାହାକୁ ସେ ମାଗେ ଯେଉଁ ଦ୍ରବ୍ୟ, ନାସ୍ତି କରିବାକୁ ନାହିଁ କାହାରି ଗର୍ବ। କିରେ ଯାଇ ଈଶ୍ୱରଙ୍କୁ କହ, ବର୍ତ୍ତମାନ ମୋର ଯୋଉ ଦ୍ରବ୍ୟ ଯୋଉଠି ଦରକାର ହୁଏ, ମୁଁ ଯୋଉଠି ମାଗେ ସେଇଠି ଦିଏ।
ହଉ, ବେଶ।
ତୋହର ଯୁବତୀ କି ସେ ସଦା କଲା ବୀର, ପ୍ରୀତି ପଣି ନ ଦେଲେ ସେ କରିବ ସମର। ହେମନ୍ତ ବୋଲି ତୁ ଯାଇ କହ ଈଶ୍ୱରଙ୍କୁ, ଭାରି ଜାନ ଦେଲେ ଯୁଦ୍ଧ
ଦେଉ ସେ ଆମ୍ଭକୁ।
ଆହା, ଭାରି ଜାନ ଦେଲେ ସଦ୍ଧ
ଦେଉ ସେ ଆମ୍ଭକୁ।
ଶୁଣି କୋପ କଲା ମନେ କାଶ୍ୟପର ନାତି, ଶୁଣି କୋପ କଲା ମାନେ କଶ୍ୟପର ବୋଇଲା ଆଜ ନିଶ୍ଚୟ ମରିବୁ ରେ ବୋଇଲା ଆଜ ନିଶ୍ଚୟ ମରିବୁ ରେ ଭାରିଯାକୁ ନ ଦେଇଲ ଆଣ୍ଟପଣ କହୁ, ବିଷାକ୍ତ ହୋଇଲ ତତେ ଛାଡ଼ି ଯିବା
ନାତି, ଯତି, ଯତି। କାହୁଁ। ରାମ ହେ ଜୟ ରାମ ହେ, ନବୀନ ସୁନ୍ଦର ଶ୍ୟାମ ହେ।
ତୁ ଯଦି ସ୍ତ୍ରୀ କି ନ ଦେଇ ଏଇରକମ ମୋ ସାଙ୍ଗରେ ଯୁକ୍ତି କରିବୁ, କିନ୍ତୁ ମୁଁ କଣ କରିବି ଜାଣିଛୁ?
ବେଶ ମୁଁ କେବେ ଛାଡ଼ିବିନି। ହଉ।
ନଦେଲେ ଅବଶ୍ୟ ମୁହିଁ ସମର କରିବି, ତତେ ବଦ୍ଧ କରି ଯୁବ
ଘେନି ଯିବି,
ତତେ ବଦ୍ଧ କରି ଶୁଭ
ଘେନି ଯିବି।
ନଦେଲେ ମୁଁ ନିଶ୍ଚିତ ଭାବରେ ଜବରଦସ୍ତ ତୋର ପାର୍ବତୀ। ଆଜ୍ଞା, ବାଗ ବିତଣ୍ଡା କରୁଛି ଜଳନ୍ଧର। ତାହେଲେ ଏଇପରି ଈଶ୍ୱର ଯେତେବେଳେ କହନ୍ତେ, ଆଜ୍ଞା, ଜଳନ୍ଧର କଣ କହିଲା?
ବେଶ, କଣ କହିଲା?
ଜଳନ୍ଧର ଦକ୍ଷ ତଉ ଆକାଶରୁ ଖସି ବୋଇଲା ସେଇ ସେ ପାଖରେ ବସି, ଶୁଣ ହେ ଆଶ୍ୱାସୀ, ତୁହି ଏବେ ମୋହ ଠାରୁ କିଛି ଦ୍ରବ୍ୟ ନିଅ, ଏଇ ଯୁବତୀ ଗୋଟିକି ମୋର
ହାତେ ଦିଅ।
ନଦେଲେ ଅବଶ୍ୟ ମୁଁ ସମର
କରିବି,
ତତେ ବଧ କରି ଯୁବତୀ କି ଘେନି ଶୁଣି ନନ୍ଦ ସଦାନନ୍ଦ କୋପେ ବୋଇଲେ, ଇରେ ବାମର ପାପିଷ୍ଠ ତୁହି ମୃଗ ପ୍ରାଣୀ।
ରାମ ଗୋବିନ୍ଦ ହେ ଗୋବିନ୍ଦ ରାମ ରାମ, ନବୀନ ସୁନ୍ଦର ହେ କାଳିୟ ଦର୍ପଣ।
ଦକ୍ଷ ଲକ୍ଷଣ ତୁହି ଗର୍ବ କଥା କହୁ, ଭଲ ମନ୍ଦ ନ ଜାଣିବି କୃତ ଆତ୍ମା ପତଙ୍ଗ ପାଏ ଅଗ୍ନିକୁ ଅଛୁ ଦୂରେ ରସି, ସର୍ପଣୀ କି ମଣ୍ଡୁକକୁ
ପାରେ କେବେ ଗ୍ରାସୀ।
ପ୍ରାଣ ଘେନି କରିବେ
ପାରେ ଦନୁଜ
ମୁଖ ବଳ କଲେ ନିଶ୍ଚୟ
ମରିବୁ ତୁ ଆଜ।
ଭାରିଯାକୁ ନ ଦେଇଲ ଆଣ୍ଟପଣ କହୁ, ନିଶତ ହୋଇଲେ ତତେ
ଛାଡ଼ି ଯିବା କାହୁଁ।
ଏହିପରି ଜଳନ୍ଧର ପ୍ରତିଜ୍ଞାବଦ୍ଧ।
ହଉ ହଉ।
ତୁ ତ ପାର୍ବତୀ କି ନ ଦେଇ ମୋ ପାଖରୁ ତୁ ବର୍ତ୍ତି ପାରିବୁନୁ ବାପା।
ନା ନା, କେବେ ନୁହଁ।
ଏଇ କଥା କହିବା ଫଳରେ ଆଜ୍ଞା ଘଟଣା କଣ ହେଲା? ଭାରିଯାକୁ ନ ଦେଇଣ ଆଣ୍ଟପଣ କହୁ, ଈଶତ ହୋଇଲେ ତତେ ଛାଡ଼ି ଯିବା କାହୁଁ।
ହଉ।
ବୋଇଲା ଏହା ଶୁଣି ଶୁଣି କୋପ କଲେ ମନେ କଶ୍ୟପର। ବୋଇଲା ଆଜ ନିଶ୍ଚୟ ମରିବୁ ରେ ବୋଇଲା ଆଜ ନିଶ୍ଚୟ ମରିବୁ ରେ ପାରିଲାକୁ ନ ଦେଇନ ଆଣ୍ଟପଣ କହୁ, ନିଶତ ହୋଇଲେ ତତେ ଛାଡ଼ି
ଯତି। ଯତି। ଛାଡ଼ିଯିବା କାହୁଁ। ରାମ ହେ ରାମ ରାମ ହେ, ନବୀନ ସୁନ୍ଦର ଶ୍ୟାମ ହେ।
ଆହା ସରି ଦେବ ଛୋଇ ତାର ଏ କେବଳ ନାରୀ, ପାର୍ବତୀ ନାମ ଏହାର
ହର ମନହାରୀ।
ଦକ୍ଷ ରାଜାର ଏ ଝିଅ
ଅଟେ ଆଦି ମାତା।
ଦାନବ କୂଳର ଏ
ଅଟେ ଆଦି ମାତା।
ତୁ ତାଙ୍କ ଠାରେ ଲୟନ ଦିଅ ମହାବୀର, ଚାଲ ଶୀଘ୍ର ହୋଇଯିବା ପ୍ରଭାବତୀ ପୁର। ଜଳନ୍ଧର ବୋଲେ ମୁହିଁ ଯାଇ ନ ପାରି, ସ୍ତ୍ରୀ ବ୍ୟତୀତ ମତେ କିଛି ଆପଣମାନଙ୍କୁ ଆଜି କୃତଜ୍ଞତା ସ୍ୱରୂପରେ ଗୋଟିଏ ପଦ ମୁଁ ଆପଣଙ୍କର ବଳଭଦ୍ର ପାଣିଗ୍ରାହୀଙ୍କର କଥା କହୁଛି।
ରୁଚଇ। ହଉ, କୁହନ୍ତୁ।
ଆହାର ଶିକାର ସରିଧି ରାଜୀବ ସୁବଦନାରେ।
ରସିକାର ସନିଧି ରାଜୀବ ସୁବଦନାରେ, ରସିକାର ସନିଧି।
ଆହା ରହିବ କି ଜୀବ, ରହିବ କି ଜୀବ,
ରହିବ କି ଜୀବ,
ତୋ ଭାବ ବିନାରେ।
ରସିକାର ସନିଧି ସୁବଦନାରେ, ରସିକାର ସନିଧି।
ରାଜୀବ ଜଳନ୍ଧର କଣ କହୁଛି? ପଶୁପତି ଧରି ଲପନି ତୋହରି ମନେ କି ଏପରି ଥିଲା
ଭାବନା, ତୋ ମନେ କି ଏପରି ଥିଲା ଭାବନା?
ଏ ପକାଇଲ ମତେ କ୍ରୋଧ କରୁଛି ତେ,
ପକାଇଲ ମତେ କାମ ବେଗ ହସ୍ତେ।
କ୍ରୋଧ କରିବୁ କି ସୁନ୍ଦର ବଦନାରେ? ଚାଚାଗ୍ରି ଚାଚା ଚିନା ଚାଚାଗ୍ରି।
ରସିକାର ସନିଧି।
ଏଇପରି ଆଜ୍ଞା ଜଳନ୍ଧର ଭାବୁଛି। ଜଳନ୍ଧର ଭାବିବା ଫଳରେ ଆଜ୍ଞା ଈଶ୍ୱର କଣ କଲେ?
କଣ କଲେ?
ବୋଇଲା ପ୍ରାଣକୁ ଘେନି ନ କରି ବେଗେ ଯାଅ ତୁହି, ବୋଇଲା ଆଜ ନିଶ୍ଚୟ ମରିବୁ ରେ ତୁହି। ଶୁଣି ସଦାନନ୍ଦ କପେ ଗୁରୁତର ବାଣୀ, ଶୁଣି ସଦାନନ୍ଦ କପେ ଗୁରୁତର ବୋଇଲେ କି ଅଭୂଷଣ କହୁଛୁ ଜାଣି, ବୋଇଲେ କି ଅଭୂଷଣ କହୁ ଜାଣି, ସତ୍ୟ ଲକ୍ଷଣ ତୁହି ଗର୍ବ କଥା କହୁ, ନିଶତ ହୋଇଲେ ତତେ ଛାଡ଼ି ଯିବା
ବାଣୀ। କାହୁଁ। ରାମ ହେ ରାମ ରାମ ହେ, ନବୀନ ସୁନ୍ଦର ଶ୍ୟାମ ହେ।
ତେବେ ଏଇପରି ଯେତେବେଳେ ଜଳନ୍ଧର କହୁଛି, ରେ ଈଶ୍ୱର, ତୋର ପାର୍ବତୀ ହଉଛି ଅପୂର୍ବ ସୁନ୍ଦରୀ, କିନ୍ତୁ ତୁ ମତେ ନଦେଲେ ମୁଁ କେବେ ଛାଡ଼ିକି ଏହି ଯୁବ ତୁମ୍ଭେ ଏବେ ମୋହ ଠାରୁ କିଛି ଦ୍ରବ୍ୟ
ବେଶ ବେଶ ବେଶ, ଛାଡ଼ିବି ନାହିଁ। ଦିଅ,
ଏହି ଯୁବତୀ ଗୋଟିକ
ମୋର ହାତେ ଦିଅ,
ନଦେଲେ ଅବଶ୍ୟ ମୁହିଁ
ସମର କରିବି,
ତତେ ବଦ୍ଧ କରି ଯୁବ
କି ଘେନି ଯିବି।
ଶୁଣି ସଦାନନ୍ଦ କୋପେ ବୋଇଲେ ବାଣୀ, କିରେ ମୂଢ଼ ପାପିଷ୍ଠ ଯେ ତୁହି ମୂଢ଼
ପ୍ରାଣୀ,
ସତ୍ୟ ଲକ୍ଷଣ ତୁହି ଗର୍ବ କଥା କହୁ, ନିଶତ ହୋଇଲେ ତତେ ଛାଡ଼ି ଯିବା କାହୁଁ। ପତଙ୍ଗ ପ୍ରାୟ ଅଗ୍ନିକୁ ଅଛୁ ଦୂରେ ରସି, ସର୍ପଣୀ କି ମଣ୍ଡୁକକୁ ପାରେ କେବେ ଗ୍ରାସି। ଆଜି ପ୍ରାଣ ଘେନି କରି ବେଗେ ପଳାରେ
ଦନୁଜ, ପ୍ରାଣ ଘେନି କରି ବେଗେ ପଳାରେ ଦନୁଜ, ପ୍ରାଣ ଘେନା କରି।
ମୂର୍ଖ ପଣ କଲେ ନିଶ୍ଚୟ ମରିବୁ ତୁ
ଆଜ, ମୂର୍ଖପଣ କଲେ ନିଶ୍ଚୟ ମରିବୁ ତୁ ଆଜ, ମୂର୍ଖପଣ କଲେ।
ଏହିପରି ଆଜ୍ଞା କହନ୍ତେ ଆଜ୍ଞା ଈଶ୍ୱର କହୁଛନ୍ତି, ରେ ଜଳନ୍ଧର, ଇଏ ତୋ ପାଇଁ ଯୋଗ୍ୟ ନୁହେଁ।
ନା, ତୁ ଛାଡ଼ିଦେ।
ଯୋଗ୍ୟ ପାତ୍ର ସଙ୍ଗେ ଭେଟ ହେଲେ ଯଥା ହୁଦ ହେଲେ ଉଡ଼ ବେଳ,
ହୁଦ ହେଲେ ଉଡ଼ ବେଳ,
ଜଗତର ପଣଇ ଯୁଗର ନେତ୍ରେ ନେତ୍ର ହେଲା ମେଳ,
ତାର ନେତ୍ରେ ନେତ୍ର ହେଲା ମେଳ।
ଚାହିଁଛି ଅପଲକ ନୟନରେ ଜଳନ୍ଧର। ଆଜ୍ଞା ଅନେଇଛନ୍ତି ପାର୍ବତୀ ମହାରାଣୀ।
ବେଶ।
ଆଜ୍ଞା ଏଇପରି ଜଳନ୍ଧର କଣ କଲା?
କଣ କଲା?
ରସ ରଙ୍ଗୀ ତୁମ ହରି, ଆସ ଆସ
ରସ ରଙ୍ଗୀ
ତୁମ ହରି, ଶୁଣିବ ଗୁଣିକ ଜନ ଦେଇ ଧୀରେ ମନ।
ଆସ ଆସ ରସ ରଙ୍ଗୀ ତୁମ ହରି, ଆସ ଆସ ରସ।
ଏହିପରି କର ପ୍ରସାରୀ ଡାକୁଛି ଆଜ୍ଞା ପାର୍ବତୀଙ୍କି।
ଆହା।
ଲକ୍ଷ୍ୟ ଦିଅନ୍ତୁ ମୋର ଧୀବନ୍ତ ମଣ୍ଡଳୀ।
ହଉ ହଉ।
ଜୟ ଜଗନ୍ନାଥ ପତିତ ପାବନ,
ଓଡ଼ିଶା ବଡ଼ ଠାକୁର,
କଳ୍ପବଟବାସୀ ତହୁ ବ୍ରହ୍ମରାଶି,
କଳି କଳୁଷ ନିସ୍ତାର।
ଜୟ ଜଗନ୍ନାଥ ପତିତ ପାବନ,
ରକ୍ଷ ରକ୍ଷକକାରୀ।
ଦୀନ ସୁରେନ୍ଦ୍ରର ବାଞ୍ଛା ପୁରୀ ଯାଉ ତୁମ୍ଭ ନାମ ଧରି
ଧରି ହେ ହରି,
ତୁମ୍ଭ ନାମ ଧରି ଧରି
ହେ ହରି, ତୁମ୍ଭ ନାମ ଧରି ଧରି।
ଶୁଣିବ ଗୁଣିକ ଜନ ଦେଇ
ମୋହନ କର୍ଣ୍ଣ,
ଈଶ୍ୱର ପାର୍ବତୀ ତେଳେ ହୋଇଲେ ପ୍ରସନ୍ନ। ଆକାଶରୁ ଦୈତ୍ୟ ଆଣିଲା ଦୈତ୍ୟ, ଗଦା କଲା ସହି ଏଡ଼ି ଆହୁରି ରକତ।
ରାମ ଗୋବିନ୍ଦ ହେ ଗୋବିନ୍ଦ ରାମ ରାମ, ନବୀନ ସୁନ୍ଦର ହେ ପତିତ ପାବନ।
ତେଣେ ଜଳନ୍ଧର ଦୈତ୍ୟ ଯାଇ କହଇ ଉତ୍ତର, ବଳ ବଳ ଥିଲେ ମୋର ସଙ୍ଗେ ତହୁ ଯୁଦ୍ଧ କର। ଏହିପରି ଯୁଦ୍ଧ ତବୁ ହୋଇଗଲା ଶେଷ। ଦୟା ରଖିଥାନ୍ତୁ ମୋର ପ୍ରଭୁ ପୀତବାସ। ଆଜ୍ଞା, ଏହିପରି ଯେତେବେଳେ ଜଳନ୍ଧର ଚିନ୍ତା କରିଛି, ଆଜ୍ଞା ଚିନ୍ତା କଲେ, ଜଳନ୍ଧର ଯେତେ ପ୍ରକାର ଶିବ କଲେ, ଅସ୍ତ୍ର ସବୁ ସବୁ ପୂର୍ଣ୍ଣ ଖଣ୍ଡ ଖଣ୍ଡ ହେଇଗଲା।
ସବୁ ବୃଥା ହେଇଗଲା।
ଜଳନ୍ଧର କହୁଛି, ତୁଇ ଏବେ ମୋର କଥା ଶୁଣରେ ଈଶ୍ୱର, ଏହିପରି ତତେ ମୁହିଁ କରିବି ବିଚାର। ବୃନ୍ଦାବତୀ ସତୀତ୍ୱରେ ତୋର ଏହି ବଳ, ତୋର ରାମ ହୋଇଅଛି ଦୈତ୍ୟ ଜଳନ୍ଧର, ତୋହର ଭାରି ଜାତପ କଲା ପାଉ, କିପରି ପାର୍ବତୀ ତୁହି ଦେବୁ ମହାବାହୁ। ଆଜ୍ଞା, ଏଇ କଥା କହିବା ଫଳରେ ଆଜ୍ଞା ଈଶ୍ୱର କଣ କଲେ?
କଣ କଲେ?
ଆଜ୍ଞା, ଏହିପରି ଯୁଦ୍ଧ ହେଇଗଲା। ଯୁଦ୍ଧ ହେବା ଫଳରେ ଆଜ୍ଞା ଯୁଦ୍ଧରେ ପରାସ୍ତ ହେଇଗଲେ କିଏ? ସଦାଶିବ।
ବେଶ ବେଶ।
ବୋଇଲା, ହେ ପ୍ରଭୁ, ଭୋ ପ୍ରଭୁ, ଦୈତ୍ୟ ମତେ ଦୁଃଖ ଦେଲା ତୋହି। ନାରାୟଣ ଆସି ପହଞ୍ଚି ଯାଇଛନ୍ତି। ଈଶ୍ୱର ଚିନ୍ତା କରିଛନ୍ତି, ବୋଇଲେ ରେ ପ୍ରଭୁ ମତେ ଦୁଃଖ ଦେଲା ତୋହି, କିପରି ବର୍ତ୍ତିବି କହ ଏହାଠାରୁ? ନାରାୟଣ ବୋଇଲେ, ଶୁଣ ମହେଶ୍ୱର, କିପରି ବଦ୍ଧ ହୋଇବ ଦୈତ୍ୟ ଜଳନ୍ଧର। ନାରାୟଣଙ୍କ ପାଖରେ ଆଜ୍ଞା ବୃନ୍ଦାବନ ନାରାୟଣ ପହଞ୍ଚିଗଲେ। ୟାର ଉପାୟ ଭାଙ୍ଗିବା ପାଇଁ ଏକମାତ୍ର ସତୀତ୍ୱ ନାରୀ ବୃନ୍ଦାବତୀ।
ବେଶ ବେଶ।
ଯଦି ଆଜ୍ଞା ବୃନ୍ଦାବତୀ ଆଜ୍ଞା ଯଦି ଅସତୀ ହୁଏ, ତାହେଲେ ନିଶ୍ଚୟ ଜଳନ୍ଧର ମରିବ।
ନିଶ୍ଚିତ ମରିବ।
ତୁମେ ଏଇ ଅସ୍ତ୍ର ନେଇ ଯାଅ ସହି, ତୁମେ ଏଇ ଅସ୍ତ୍ର ନେଇ ଯାଅ ବେଦୀ ଭାଇ, ତକ୍ଷଣ ବିଚାର ମୁହିଁ କରିବି ରେ ତହି, ତକ୍ଷଣ ବିଚାର ମୁହିଁ କରିବି ରେ ତହି। ଏଇ ଅସ୍ତ୍ରକୁ ନେଇ ଚାଲିଲେ ଈଶ୍ୱର, ଏଇ ଅସ୍ତ୍ରକୁ ନେଇ ଚାଲି ଚକ୍ରଧର, ବୃନ୍ଦାବତୀ ପୁରେ ଯାଇ ହୋଇଲେ ହାଜର, ବୃନ୍ଦାବତୀ ପୁରେ ଯାଇ ହୋଇଲେ ହାଜର। ହଁ, ବୃନ୍ଦାବତୀ ଆଜ୍ଞା ଏହିପରି ଯେତେବେଳେ ଜଳନ୍ଧର ଚିନ୍ତା କରିଛି, କହିଲେ ସେ କଥା ନୁହେଁ।
ବେଶ ବେଶ। ଆଉ
ହଁ, ଜଳନ୍ଧର ବୋଇଲେ, ଜଳନ୍ଧର ପହଞ୍ଚିବୁ ତୁହି, ପ୍ରାଣ ତ୍ୟାଗ ତୋର ନିଶ୍ଚୟ କରିବ ହିଁ। ବୃନ୍ଦାବତୀ ସତୀ ନଷ୍ଟ କରି ନାରାୟଣ, ଜଳନ୍ଧର ସଙ୍ଗେ ଯାହା ବିଷ୍ଣୁଙ୍କ ସଙ୍ଗରେ ସେହି କରିଲା ରମଣ, ବିଷ୍ଣୁଙ୍କ ସଙ୍ଗରେ ସେହି କରିଲା ରମଣ। ଜଳନ୍ଧର ଦୈତ୍ୟ ଚହୁ ପରେ ପଡ଼ି, ଏହିପରି କରି ପଡ଼ିଲା ଘୋର ରଡ଼ି
କରି। ରାମ ଗୋବିନ୍ଦ ହେ ଗୋବିନ୍ଦ ରାମ ରାମ, ନବୀନ ସୁନ୍ଦର ହେ ଅହଲ୍ୟା ତାରଣ।
ଆରେ ସ୍ତ୍ରୀ ବଳରେ ଇଏ ବଳିଆ। ଯେତେବେଳେ ବୃନ୍ଦାର ସତୀତ୍ୱ ନଷ୍ଟ କଲେ ପ୍ରଭୁ ଶ୍ରୀକୃଷ୍ଣ। ସେତେବେଳେ ସମୟରେ ଆଜ୍ଞା ଜଳନ୍ଧର ପ୍ରାଣ ତ୍ୟାଗ କଲା ଯୁଦ୍ଧ ଭୂମିରେ। ଲକ୍ଷ୍ୟ ଦିଅନ୍ତୁ ମୋର ବିଦ୍ୱାନ ମଣ୍ଡଳୀ। ଏଣେ ଆଜ୍ଞା ଘଟଣା ହେଲା କଣ?
କଣ?
ଜଳନ୍ଧର ଆଜ୍ଞା ବଦ୍ଧ ହେଇଗଲା। ବଦ୍ଧ ହେଇଗଲା ଉପରେ ଏଣିକି କଥା ରହିଗଲା ଆଜ୍ଞା ତୁଳସୀ ବୃନ୍ଦା।
ହଉ।
ହଁ, ଦୟା ରଖିଥାନ୍ତୁ ମୋର ପ୍ରଭୁ ନାରାୟଣ, ଦୟା ରଖିଥାନ୍ତୁ ମୋର ପ୍ରଭୁ
ନାରାୟଣ।
ଏ ଜୀବନ କିମ୍ବା ମୋର ହେଲା
କାରଣ,
ୟାକୁ ଛାଡ଼ି ନ ମୁଇଁ ଲୋଭ କଲି ତହି, ୟାକୁ ମୁରୁଛି ମୁଁ ତ ଯାଇ ନ ପାରଇ।
ରାମ ଗୋବିନ୍ଦ ହେ ଗୋବିନ୍ଦ ରାମ ରାମ, ନବୀନ ସୁନ୍ଦର ହେ ଶ୍ରୀ ମଧୁସୂଦନ,